ଦ୍ୱାଦଶ ସନ୍ଧ୍ୟାରେ ହେଲା ଶିଶୁ ସାହିତ୍ୟର ଆଲୋଚନା। ଆଧ୍ୟାତ୍ମିକତାରେ ଭରିଲା ମଞ୍ଚ, ମନ ମୋହିଲା ସଙ୍ଗୀତର ମୂର୍ଚ୍ଛନା। ସମ୍ବାଦ ସାହିତ୍ୟ ପକ୍ଷର ଦ୍ୱାଦଶ ସନ୍ଧ୍ୟାରେ ଶିଶୁ ସାହିତ୍ୟ, ଆଧ୍ୟାତ୍ମିକ ସାହିତ୍ୟର ଗୁରୁତ୍ୱ ଓ ଆବଶ୍ୟକତା ସମ୍ପର୍କରେ ହୋଇଛି ଆଳାପ ଆଲୋଚନା ଓ ଅଭିଯୁକ୍ତି। ପ୍ରଥମେ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ସାମନ୍ତରାୟଙ୍କ ଆଶୀର୍ବଚନରୁ ଆରମ୍ଭ ଦ୍ୱାଦଶ ସନ୍ଧ୍ୟାରେ ପିଲାଦିନର ମଧୁର ସ୍ମୃତିରେ ଭିଜିଥିଲେ ସାହିତ୍ୟପ୍ରେମୀ। ପରେ ପରେ ଶିଶୁମାନଙ୍କ ଠାରୁ ଦୂରେଇ ଯାଉଛି କି ଶିଶୁ ସାହିତ୍ୟ ପ୍ରସଙ୍ଗରେ ଆଳାପ କରିଥିଲେ ନରେନ୍ଦ୍ର ପ୍ରସାଦ ମିଶ୍ର ଓ ସୁରାଜ ମିଶ୍ର। କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ହୋଇଥିଲା। ମୁଖ୍ୟ ଆକର୍ଷଣ ଥିଲା ଖୁସି ବସେରା ପିଲାଙ୍କ ଦ୍ୱାରା ପରିବେଷିତ କ୍ଷୁଦ୍ର ନାଟକ।
ଭଲ ଲାଗୁଛି, ସାହିତ୍ୟ ଉପରେ ଆମର ଡିସ୍କସନ୍ ଚାଲିଛି, ଆମର କଳା ସଂସ୍କୃତିକୁ ନେଇକି ଆମେ କଥା ହେଉଛେ। 15 ଦିନ ଧରି ଏପରି ଏକ କାର୍ଯ୍ୟକ୍ରମକୁ କଣ୍ଟିନ୍ୟୁ ରଖିବା ବି ଗୋଟେ ଆମ ଓଡ଼ିଆମାନଙ୍କ ପାଇଁ ବଡ଼ କଥା।
ଇଏ ଗୋଟେ ନୂଆ ପ୍ରକାର ଉଦ୍ୟମ। ଏମିତି ଉଦ୍ୟମ କୌଣସି ସମ୍ବାଦପତ୍ର ବା ଅନ୍ୟ କେହି କରିନାହାନ୍ତି। ତେଣୁ ଏହା ନିଶ୍ଚିତ ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆମ ଓଡ଼ିଶା ସମ୍ବାଦ ପରିବାର କଲେ ସେଇଭଳି ଯଦି ସେମାନେ କେହି ପ୍ରକାଶକ, ଲେଖକ ଏକାଠି ହେଇକରି କିଛି କାମ କରନ୍ତେ, ତାହେଲେ ଶିଶୁ ସାହିତ୍ୟର ଉନ୍ନତି ହୁଅନ୍ତା।
ସମ୍ବାଦ ସାହିତ୍ୟ ପକ୍ଷରେ ସାହିତ୍ୟର ଅନନ୍ୟ ବିଭାଗ ସମ୍ପର୍କିତ ଆଲୋଚନା ହୋଇଯାଇଛି। ଡକ୍ଟର ରାଜକିଶୋର ପାଢ଼ୀ, ଡକ୍ଟର ସୁନାମଣି ରାଉତ ଓ ନୀଳମଣି ଚାନ୍ଦଙ୍କ ଅଭିଯୁକ୍ତି ଶୁଣିଛନ୍ତି ସାହିତ୍ୟପ୍ରେମୀ। ଏହାଛଡ଼ା ତିନୋଟି ଅନୁଷ୍ଠାନ ଓଡ଼ିଶା ବୁକ୍ ଏମ୍ପୋରିୟମ, ଝୁମକା ପତ୍ରିକା ଓ ଧର୍ମଗ୍ରନ୍ଥ ଷ୍ଟୋରକୁ ମିଳିଛି ପ୍ରଶଂସା। ଦୈନନ୍ଦିନ ଜୀବନରେ ଆଧ୍ୟାତ୍ମିକ ସାହିତ୍ୟ ପଠନ ଜରୁରୀ କି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଯୁବ ଗୀତିକାର ରାମକୃଷ୍ଣ ବାରିକଙ୍କ ଭକ୍ତି ଗୀତ ଲେଖିବାର ଅନୁଭୂତି ସହ କଣ୍ଠଶିଳ୍ପୀ ମହାପ୍ରସାଦ କରଙ୍କ କଣ୍ଠରୁ ଶୁଣିବାକୁ ମିଳିଥିଲା ଆଧ୍ୟାତ୍ମିକ ଗୀତ। କାର୍ଯ୍ୟକ୍ରମର ଶେଷରେ ଦେଖିବାକୁ ମିଳିଥିଲା କୁଞ୍ଜବିହାରୀ ଦେବ ସଂକୀର୍ତ୍ତନ ମଣ୍ଡଳୀର ସଂକୀର୍ତ୍ତନ।
ଆତ୍ମା ମୋତେ ବି ଭୋକ ଲାଗିଲେ ମୁଁ ଖାଦ୍ୟ ଖୋଜୁଛି, ଆଉ ଜଣଙ୍କୁ ଭୋକ ଲାଗିଲେ ତାକୁ ଦୁଃଖ ଲାଗୁଥିବ। ସେମିତି ସେଇ ଦୁଃଖରୁ ମୁକ୍ତି ପାଇଁ ତା ପାଇଁ କିଛି କରିବା, ଅନ୍ୟ ପାଇଁ କିଛି କରିବା, ନିଜ ପାଇଁ ନ ବଞ୍ଚି ଅନ୍ୟମାନଙ୍କୁ ବଞ୍ଚିବା ଯିଏ ଶିଖାଏ ତାକୁ ଆଧ୍ୟାତ୍ମିକତା କୁହାଯାଏ। ଏଇଭଳି ଏକ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ ଇଏ।
ମୋର ବିଶ୍ୱାସ ନିଶ୍ଚିତ ଭାବରେ ଏ ଏକ ଅଭିନବ ପ୍ରୟାସ ଏବଂ ସ୍ୱାଗତଯୋଗ୍ୟ। ଏହା ଆମର ସଂସ୍କୃତି ଏବଂ କଳା ଉଜ୍ଜୀବିତ ରଖିବ, ଯାହାକୁ ଆମର ପରବର୍ତ୍ତୀ ପିଢ଼ି ଯେଉଁମାନେ ଆସୁଛନ୍ତି ନିଶ୍ଚିତ ଭାବରେ ସେମାନେ ଭଲ ଜିନିଷ ଜାଣିବେ।
ସୃଜନଶୀଳତାର ଆଉ ଗୋଟେ ପାହାଚକୁ ଆମେ ସବୁ ଆସି ପହଞ୍ଚି ଯାଇଛେ। 15 ଦିନ ବ୍ୟାପୀ ଏଠି ଆରମ୍ଭ ଅନୁଷ୍ଠିତ ହେଉଛି ଯେଉଁ ପ୍ରକାର ଲିଟରାରୀ ଫେଷ୍ଟ, ସାହିତ୍ୟର ଗୋଟେ ପର୍ବ ଅନୁଭବ ହେଉଛି, ଗୋଟେ ପକ୍ଷ ପୁରା ସାହିତ୍ୟକୁ ସମର୍ପିତ ହେଉଛି, ଯେଉଁଠିକି ସମ୍ପୂର୍ଣ୍ଣ ସବୁ ପ୍ରକାର ସାହିତ୍ୟର ଦିଗକୁ ଟଚ୍ କରାହେଉଛି।
ଆଧ୍ୟାତ୍ମିକ ସାହିତ୍ୟର ଆଲୋଚନା ସାଙ୍ଗକୁ ଶିଶୁ ସାହିତ୍ୟ ପାଇଁ ପ୍ରେରଣା ଯୋଗାଇଛି ସାହିତ୍ୟ ପକ୍ଷର ସନ୍ଧ୍ୟା। ଗୁରୁବାର ଦିନ ବ୍ୟଙ୍ଗ ସାହିତ୍ୟ ସନ୍ଧ୍ୟା ରହିଥିବା ବେଳେ ସାହିତ୍ୟିକ ଓ ସାହିତ୍ୟ ପ୍ରେମୀଙ୍କ ପାଇଁ ମଞ୍ଚ ପ୍ରସ୍ତୁତ ରହିଛି।
ବୀରେନ୍ଦ୍ର କୁମାର ପଣ୍ଡାଙ୍କ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରଶ୍ମିରଞ୍ଜନଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।